ପାରାଦୀପ ନେହେରୁ ବଙ୍ଗଳା ସାଇଡ଼ରେ ଯିବା ପାଇଁ ଖୁବ୍ ସୁନ୍ଦର ରାସ୍ତା ଅଛି। ଖରା ଦିନରେ ବି ଦୁଇପଟରେ ଗଛ ଅଛି, ସୁନ୍ଦର ଫୁଲ ବି ଫୁଟିଛି। ଖୁବ୍ ସୁନ୍ଦର ଲାଗୁଛି ଯିବା ପାଇଁ ରାସ୍ତାରେ।
ଦେଖୁଥିବେ, ଏଇଟା ହେଉଛି ବିଲକୁଲ ମହାନଦୀ। ମହାନଦୀ ଏଇଠି ଆସିକି ହିଁ ମିଶିଛି। ଏଇଟା ମୁହାଣ, ଏପଟେ ହେଉଛି ବଙ୍ଗ। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ତୁମକୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ।
ପାରାଦୀପରେ ପହଞ୍ଚି ସାରିକି
ଆଜି ଚାଲନ୍ତୁ ବୁଲିଯିବା ଗୋଟେ ଖୁବ୍ ସୁନ୍ଦର ଜାଗା, ଯାହାକି ହେଉଛି ପାରାଦୀପର ନେହେରୁ ବଙ୍ଗଳା ସାଇଡ଼୍ ବା ଫଲ୍ସ ପଏଣ୍ଟ।
ପାରାଦୀପ ନେହେରୁ ବଙ୍ଗଳା ସାଇଡ଼ରେ।
ନେହେରୁ ବଙ୍ଗଳା ଯିବା ବାଟରେ ରାସ୍ତା ଖୁବ୍ ସୁନ୍ଦର ଥିଲା। ଦୁଇପଟେ ଗଛରେ ପରିପୂର୍ଣ୍ଣ ଥିଲା, ଫୁଲ ମଧ୍ୟ ଥିଲା ଗଛରେ। ଦୁଇପଟେ ଯେଉଁ ଛାଇ ପଡ଼ୁଥିଲା, ଖରା ବିଲକୁଲ ବି ଫିଲ୍ ହେଉନଥିଲା। ଖୁବ୍ ସୁନ୍ଦର ଥିଲା ଏଇ ଜର୍ଣ୍ଣି। ବର୍ତ୍ତମାନ ପହଞ୍ଚିଗଲି ମୁଁ ଆସିକି ପାରାଦୀପ ନେହେରୁ ବଙ୍ଗଳା ସାଇଡ଼ର ଯେଉଁ ଫଲ୍ସ ପଏଣ୍ଟ ବା ମହାନଦୀ ଯେଉଁଠି ଆସିକି ମିଶିଛି ବଙ୍ଗୋପସାଗରରେ। ଚାଲନ୍ତୁ ଦେଖିବା ଫଲ୍ସ ପଏଣ୍ଟ କେମିତି ଅଛି। ଡିଫରେଣ୍ଟ ହିଁ ତା'ର ନଜାରା ଥାଏ। ଏ ହେଉଛି ବଙ୍ଗୋପସାଗର, ଏଇଟା ହେଉଛି ମହାନଦୀ। ଏଟା ମାଛ ଧରା ଟ୍ରଲର ସବୁ ବାହାରିଛି, ମାଛ ଧରିବା ପାଇଁ ଯାଉଛନ୍ତି।
ମଝିରେ ଖସିଲା ଆଉ ଧରିବ।
ଭାଇ ଆମର ମାଛ ଧରିବା ପାଇଁ ଜାଲ ଫିଙ୍ଗୁଛନ୍ତି।
ଚଷମାଟା କିଏ ଦେବ? କାହିଁକି ଆଣିଥିଲି 200 ଟଙ୍କା ଦେଇକି। ସିଆଡ଼େ ଦେ, ଚଷମା ଦେ।
ଏପଟେ କିଛି ଲୋକ ଫିସିଂ ରଡ଼ରେ ବି ମାଛ ଧରୁଛନ୍ତି। ଏପଟେ ଟ୍ରଲର ଯାଉଛି ମାଛ ଧରିବା ପାଇଁ।
ଚଷମା ତ ନାହିଁ।
ନା ନା, ଗଡ଼ ବଡ଼ ଖସି।
ସାର୍, ଆରାମରେ ଯିବେ।
ଏପଟେ ଯାଅ, ଏପଟେ ଯାଅ, ଏପଟେ ଏପଟେ।
ବହୁତ ହି ଫ୍ରେଶ୍ ମାଛ ପଡ଼ିଛନ୍ତି, ଛୋଟ ଛୋଟ ମାଛ ଗୁଡ଼ା।
ସେଇଠି ଯା, ସେଇଠି ଯା।
ଏପଟେ ଦେଖନ୍ତୁ, ପାଣି ପୁରା ଶାନ୍ତ ଅଛି, କିଛି ବି ଲହଡ଼ି ନାହିଁ, ଯେହେତୁ ନଈ। ଏପଟେ ଯେହେତୁ ସମୁଦ୍ର, ଲହଡ଼ି ବହୁତ ସାରା ଦେଖିବାକୁ ମିଳୁଛି। ଏଇଟା ଦେଖନ୍ତୁ, ଧୀରେ ଧୀରେ ସମୁଦ୍ର କୂଳ ଆଡ଼କୁ ଅଧିକ ହେଲା ବେଳେ ଯାହା ସବୁ ଗଛ ଥିଲା କୂଳରେ, ସେସବୁ ଗଛ ଉପୁଡ଼ିକି ଏଠି ପଡ଼ିଯାଇଛି। ଏଇଠି ଆଗକୁ ଗଲେ ଗୋଟେ ଛୋଟ ପାର୍କ ଟାଇପ୍ର ଅଛି। ପ୍ରଥମେ ମୋ ପଛପଟେ ଛୋଟ ସୁନ୍ଦର ପାର୍କଟେ ଅଛି ଏବଂ ଯଦି ଅନ୍ୟପଟେ ବୁଲେଇ ଦେଖିବି, ସାମ୍ନା ପଟେ ହେଉଛି ସି ବିଚ୍ ବା ସମୁଦ୍ରର ଭ୍ୟୁ, ଯେଉଁଟାକି ଆମେଜିଂ ବ୍ୟୁଟିଫୁଲ୍ ଭ୍ୟୁ ଅଛି ସମୁଦ୍ରର। ପିଲାମାନଙ୍କ ପାଇଁ ଏପଟେ ବିଭିନ୍ନ ଆକ୍ଟିଭିଟିଜ୍ ପାଇଁ ପିଲାମାନଙ୍କ ପାଇଁ ଅଛି। ତାପରେ ଏପଟେ ପାର୍କ। ଏଠି ସବୁ ପିଣ୍ଡି ବନା ହେଇଛି, ଯେଉଁଠିକି ଭୋଜି କରିବା ପାଇଁ ପିଲାମାନେ ସବୁ ଭୋଜି କରୁଛନ୍ତି। ଆମର ବି ବ୍ୟାଚ୍ର ପିଲାମାନେ ଅଛନ୍ତି, ଦେଖିବା ସେମାନେ କେଉଁଠି ଅଛନ୍ତି। ଏ ହେଉଛି ଆମର ଆରେଞ୍ଜମେଣ୍ଟ ବର୍ତ୍ତମାନ ଚାଲିଛି। ଏପଟେ ରୋଷେଇ ଚାଲିଛି।
ପିକନିକ୍ ସିଜନରେ ଏଠି ହାଉସଫୁଲ୍ ଥାଏ, ମାନେ ବହୁତ ସାରା ପିଣ୍ଡି ବନା ହେଇଛି ସବୁଠି। ପାଣିର ମଧ୍ୟ ବହୁତ ସୁନ୍ଦର ସୁବିଧା ଅଛି ଏବଂ ମ୍ୟୁନିସିପାଲିଟି ତରଫରୁ ସଫାସୁତୁରା ମଧ୍ୟ କରାହେଉଛି। ଯେମିତି ଦେଖିପାରୁଥିବେ, ବହୁତ ପିକନିକ୍ ବଗେରା ସେଲିବ୍ରେସନ୍ ପାଇଁ ବହୁତ ହି ସୁନ୍ଦର ଜାଗା ଏଇଠି ଅଛି, ଆସିପାରିବେ ନିଶ୍ଚିତ।